ପୂର୍ବ ଇତିହାସ ହଉ କି ବର୍ତ୍ତମାନ ଦିଲ୍ଲୀରେ ଧରାଯାଇଥିବା ଆଉ ଦେଶର କୋଣ ଅନୁକୋଣରୁ ଧରାଯାଇଥିବା ଆତଙ୍କବାଦୀମାନଙ୍କର ନାଁ ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତାରୁ ଏଇଟା ତ ସାବ୍ୟସ୍ତ ହେଇଯାଉଛି କି ଏଇ ଯେଉଁ ବିଧର୍ମୀ ଆଉ ଏ ଜିହାଦୀ ଆଉ ଏ କଟ୍ଟରପନ୍ଥୀ ମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ବଡ଼ ନୁହଁ, ସେମାନଙ୍କ ପାଇଁ ବଡ଼ ହେଉଛି ତାଙ୍କର ମଜହବୀ କଟ୍ଟରପନ୍ଥୀ ବିଚାରଧାରା। ଯେଉଁ ମଜହବୀ କଟ୍ଟରପନ୍ଥୀ ବିଚାରଧାରା ସେମାନଙ୍କୁ ଛୋଟବେଳୁ ସେ ମାଦ୍ରାସାରୁ ଶିଖାଯାଉଛି, ଆଉ ଯେଉଁ କଟ୍ଟରପନ୍ଥୀ ବିଚାରଧାରା ପାଇଁ ସେମାନେ ପାକିସ୍ତାନ ସହିତ ମିଶିକି ଭାରତକୁ ବର୍ବାଦ କରିବା ସହିତ ଭାରତର ସାଧାରଣ ଲୋକମାନଙ୍କୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଏକଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଲି, କାରଣ ଆମ ସମାଜରେ ଏମିତି କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ନିଜକୁ ସମ୍ବିଧାନବାଦୀ ଆଉ ସମ୍ବିଧାନର ନାଁ କହିକି ଯେଉଁମାନେ ଭୀମୁଆ ବନେଇଛନ୍ତି, ଆଉ ସବୁବେଳେ ପାଇଁ ସେମାନେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ବ୍ୟବହାର କରିକି ସମାଜରେ ଜାତିବାଦର ବିଷମଞ୍ଜି ବୁଣୁଛନ୍ତି ଆଉ ତା ସହିତ ସମାଜକୁ ଭାଗ ଭାଗ କରିବା ପାଇଁ ପଛଉନାହାନ୍ତି। ଆକ୍ଚୁଆଲି ଏମାନେ ନିଜକୁ ଭୀମୁଆ କହୁଛନ୍ତି ଆଉ ମିମୁଆମାନଙ୍କୁ ତାଙ୍କର ବୋପା ବୋଲି ମାନୁଛନ୍ତି। ଆଉ ଏଇ ଭୀମୁଆମାନେ ସବୁବେଳେ ପାଇଁ ମନ୍ଦିର ଉପରେ ପ୍ରଶ୍ନ ଉଠାନ୍ତି, ଭାରତର ସଂସ୍କୃତି ପରମ୍ପରା ଉପରେ ପ୍ରଶ୍ନ ଉଠାନ୍ତି। ଯେଉଁ ମୋଦିଜୀଙ୍କୁ ତମେ ଗାଳି ଦେଉଛ, ସେଇ ମୋଦି ସରକାରରୁ ଏମାନେ ଘର 10ଟା ଛୁଆ ପାଇଁ ରାସନ ନେଇକି ତାପରେ ଭାରତରେ ବମ୍ ବ୍ଲାଷ୍ଟ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ସେମାନେ ତ MBBS ପାଠ ପଢ଼ିଥିଲେ, ଏତେ ଉଚ୍ଚ ଶିକ୍ଷିତ ଥିଲେ, ତାପରେ ବି ମଧ୍ୟ ସେମାନେ କେମିତି ଆତଙ୍କବାଦୀ ବନିକି ବମ୍ ଫଟେଇ ଦେଲେ? ପଚାରିବାର ଓକାତ ଅଛି ନା ନାହିଁ? ଆରେ ତମର କେମିତି ଓକାତ ଆସିବ ପଚାରିବାର? ଆଉ ଏତିକି ମନେ ରଖିଥ, ସନାତନ ଧର୍ମ ଉପରେ ତମେ ଯେଉଁ ବାରମ୍ବାର ପ୍ରଶ୍ନ ଉଠାଉଛ, ସବୁବେଳେ କୁହ କି ମନ୍ଦିର ବନେଇଲେ କ'ଣ ହେଇଯିବ, ମନ୍ଦିର ବନେଇଲେ କ'ଣ ଶିକ୍ଷା ପଳେଇ ଆସିବ, ଶିକ୍ଷାର ଆବଶ୍ୟକତା ଅଛି। ଆରେ ଶିକ୍ଷିତ ବା ଏମାନେ ଥିଲେ, ବଡ଼ ବଡ଼ MBBS doctor ଥିଲେ, କିନ୍ତୁ ତାଙ୍କ ଭିତରେ ରାଷ୍ଟ୍ରବାଦ ନଥିଲା, ତାଙ୍କ ଭିତରେ ଦେଶ ପ୍ରତି ଭଲ ପାଇବା ନଥିଲା, ତାଙ୍କ ଭିତରେ ମାନବତା ନଥିଲା। ଏ ବିଶ୍ୱ ହେଉଛି ଆମ ସମସ୍ତଙ୍କର, ଏ ବିଶ୍ୱରେ ରହୁଥିବା ସମସ୍ତ ଜୀବଜନ୍ତୁ ପ୍ରାଣୀ କୁଟୁମ୍ବ ହେଉଛନ୍ତି ଆମ ପରିବାର। ଆଉ ଏ ଜିହାଦୀମାନଙ୍କୁ କ'ଣ ଶିଖାଯାଏ? ଯେଉଁମାନେ ଆଲ୍ଲାଙ୍କୁ ନ ମାନନ୍ତି ସେମାନେ ହେଉଛନ୍ତି କାଫିର, ଆଉ ସେ କାଫିର ଦେଶରେ ବମ୍ ବ୍ଲାଷ୍ଟ କରାଯିବ। ଆଉ ସେଥିପାଇଁ ଭୀମୁଆ ମାନେ ତମେ ଏତିକି ମନେ ରଖିଥାଅ, ତମେ ଯେତେ ସନାତନ ସଂସ୍କୃତିକୁ ବିରୋଧ କଲେ, ନିଜର ସ୍ୱାର୍ଥ ପାଇଁ ଡକ୍ଟର ବି ଆର୍ ଆମ୍ବେଦକରକୁ ଯେତେ ବ୍ୟବହାର କରିକି ତାଙ୍କ ନାଁକୁ ନେଇକି ତମେ ଯେତେ ସମାଜରେ ଅଶାନ୍ତି ସୃଷ୍ଟି କଲେ ବି ମଧ୍ୟ ତମେ ମାନେ କେବେ ବି ସଫଳ ହେଇପାରିବ ନାହିଁ। କାରଣ ସନାତନ ସବୁବେଳେ ପାଇଁ ସତ୍ୟର ସହିତ ଆଗକୁ ବଢ଼ିଥାଏ। ଆଉ ଜ୍ଞାନ ଦେବାର ଅଛି ତ ତମର ମିମୁଆ ଧରମ ବୋପାମାନଙ୍କୁ ଜ୍ଞାନ ଦିଅ, ଯେଉଁମାନେ ଉଚ୍ଚ ଶିକ୍ଷିତ ତ କିନ୍ତୁ ବମ୍ ଫଟେଇ ଦେଇକି ନିଜେ ଶୁଆ ହେଇଯାଆନ୍ତି। ବୁଝିଲ ତ? ଯଦି ବୁଝି ନଥିବ ଟିକେ ଧରମ ବୋପାଙ୍କୁ ପଚାରିଦେବ, ସେ ଭଲସେ ବୁଝେଇଦେବେ। ଆଉ ଏଇଠୁ ଆପଣମାନେ ଶିଖିଲେ କି ଶିକ୍ଷାଗତ ଯୋଗ୍ୟତା କି ଅଧିକ ପାଠ ପଢ଼ିଦେଲେ MBBS doctor କି କଲେକ୍ଟର ଇଞ୍ଜିନିୟର ବନିଗଲେ କେବେ ବି ଆପଣଙ୍କ ଭିତରେ କି ରାଷ୍ଟ୍ରପ୍ରେମ ଜାଗୃତ ହେଇଯିବନି କି ଆପଣଙ୍କ ଭିତରେ ମାନବତା ପଳେଇ ଆସିବନି। କିନ୍ତୁ ଆମ ସନାତନ ସଂସ୍କୃତି, ଆମ ପରମ୍ପରା ଆମକୁ ମାନବତା ଶିଖେଇଛି, ରାଷ୍ଟ୍ର ସର୍ବୋପରି ଶିଖେଇଛି, ବସୁଧୈବ କୁଟୁମ୍ବକମ ଶିଖେଇଛି, ଈଶ୍ୱର ସର୍ବ ବିଦ୍ୟମାନ ଶିଖେଇଛି। ଏଇଟା ହେଉଛି ଏ କଟୁଆମାନଙ୍କର ଜିହାଦୀ ମଜହବ ଆଉ ଆମ ସନାତନ ଧର୍ମ ଭିତରେ ଫରକ। ବୁଝିଲ ତ ବିଧର୍ମୀ ଭୀମୁଆ ଆଉ କଟୁଆ ମାନେ? ଆଉ ଭିଡ଼ିଓଟିକୁ ସେୟାର କରିକି ଏ ଭୀମୁଆ ମିମୁଆଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।